ତାର ଆଗେ ଆଗେ ଚାଲିଛି। ସିଧାରେ ଚାଲ ଚାଲ। ସେ ଠିକ୍ ଯାଇକି ଲିଫ୍ଟ ପାଖରେ ୱେଟ୍ କରିବ। ଚାଲ, କେଉଁ ପଟେ ଯିବା? କେଉଁ ପଟେ ଯିବା? କେଉଁ ପଟେ ଯିବା? କେଉଁଠିକି ଯିବା? ଆରେ ର ର। ଗୁଗୁଲ ମୋର ରେଡ଼ି ହେଇଗଲୁ, ଆଉ ସେ ବାପ ଝିଅ ବି ରେଡ଼ି ହେଇକି ତଳକୁ ଯାଇଛନ୍ତି ବ୍ରେକଫାଷ୍ଟ ପାଇଁ। ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ ସରିଲେ ସାଙ୍ଗେ ସାଙ୍ଗେ ବାହାରିବୁ। 8ଟା ହେଇଗଲାଣି, 8ଟା 10-15 ସୁଦ୍ଧା ବାହାରିବା ପାଇଁ ପଡ଼ିବ। ଆମେ ସାଙ୍ଗେ ସାଙ୍ଗେ ଖାଇଦେଇକି। କୁଆଡ଼େ କୁଆଡ଼େ? ବ୍ୟାଗ ବ୍ୟାଗ ଡାଡା ଆସିଲେ ନେବା। ଡାଡା ପା ଆସିବେ। ମୋ ବ୍ୟାଗ ନା, ମୁଁ ବ୍ୟାଗ ନେବିନି। ସିଏ କହୁଛି, ମାମା ତମେ କାହିଁକି? ମୁଁ ପା ଖାଇବା ପାଇଁ ଯିବି। ବ୍ୟାଗ ନେବିନି। ସରି ସରି। ଏ ଲିଫ୍ଟଟା ଆକ୍ଚୁଆଲି ବଡ଼ ସୁନ୍ଦର ହେଇଛି, ନୁହେଁ କି? ହାଇ କରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଖାଇଲୁ? ଏଗୁଡ଼ା ଆଣିଥିଲୁ କ'ଣ ପାଇଁ? ହାଁ, ହେଲାନି।
ଏବେ ଆମେ ବାହାରିଲୁ ଘରକୁ। ମୁଁ ଆଜି ଏ କ୍ୟାବିନ୍ ସିଟ୍ରେ ବସିଛି, କାହିଁକିନା ଗୁଗୁଲକୁ ଯେହେତୁ ଥଣ୍ଡା ପ୍ରବଳ ହେଇଯାଇଛି, ସେଇଥିପାଇଁ। ଆଉ ମୁଁ କଣ୍ଡକ୍ଟରକୁ କହିଲି କି ନାଇଁ, ମୁଁ ଭିତରେ ବସିବିନି, ଏସି ଚାଲିଥିବ। ବହୁତ ଦିନ ପରେ, ପଢ଼ୁଥିଲି ଯେତେବେଳେ ପ୍ରାୟ ବସିକି ଯାଉଥିଲି ବାନ୍ତି ହେବ ବୋଲି, ବହୁତ ଦିନ ପରେ ଆଜି ମୁଁ ଏଇଠି ବସିକି ଯାଉଛି।
କୁଆଡ଼େ ଯିବେ? କୁଆଡ଼େ?
ଆଉ ଆମେ ରାସ୍ତାରେ ଗଲାବେଳେ ଗୋଟେ ବାଣ ମାର୍କେଟ ପଡ଼େ ସେପଟ ପଟେ, ତ ମୁଁ ଭାବିଲି ସେଠି ବାଣ କିଣିନେବି, କାରଣ ଯାଇକି ପହଞ୍ଚିକି ଆସିବା ଆଉ ସମ୍ଭବ ନୁହଁ। ଗୁଗୁଲ ମୋତେ ଭଏସ୍ ଦେବା ପାଇଁ ଦେଉନି, ବଦମାସ ହେଉଛି।
କେତେ
ଆଉ ଆମେ ବାଣ କିଣିକି ବି ନେଇକି ଗଲୁ।
ସାରା ବାଣ।
ଘରେ ଗଲେ ଦେଖିବି କି କି ବାଣ ନେଇଛି।
ଭୁଲ କଥା ଏଟା, ଏଇଟା ଭୁଲ କଥା।
ଆସିକି ସବୁ ବେଡ଼୍ ଫେଡ଼୍ ସବୁ ଝାଡ଼ିକି, ସବୁ ଝଡ଼ାଝଡ଼ି କରି ସବୁ, ତାପରେ ଆସିଲି ଏଠି ଗୋଟେ ରଙ୍ଗୋଲି ପକେଇଦେବି, ତାପରେ ଯାଇ ପିଠା ହେବ। ଆଉ ସମୟ ନାହିଁ। ମୁଁ ଭାବିଥିଲି ଆମର
ଆଟଲିଷ୍ଟ 15 ସେକେଣ୍ଡ। ବନେଇଲ। ଆମର ଚାଲିଛି ଏଠି କ'ଣ ରଙ୍ଗୋଲି କମ୍ପିଟିସନ୍। ଇଏ ଏଠି ବନଉଛି, ଏଇଟା ମୁଁ ବନେଇଛି, ଏଠି ମୁଁ ବନଉଛି। ଏଇଟା ଇଏ କାଟି ଦେଇଥିଲା କଣ୍ଢେଇ, ଆମେ ତ କଲର୍ କରୁଛୁ, ସେ କାଟି ପାରୁଛି, କିନ୍ତୁ କଲର୍ ଯେହେତୁ ପକେଇ ପାରୁନି, ଆମେ ପକଉଛୁ। ଆଉ ବାହାରେ ନାନୀ ଆଉ ଦେବୀ ପକଉଛନ୍ତି। ପକେଇଦେଲ। ନା, ମାନେ ତ ନାହିଁ।
ହୁଁ, ସାଇ ଲଗେଇ ଦେଇଛି କହୁଛି। ସାଇ ଲଗାଉଛି, ସାଇ ଲଗାଉଛି ଆଜ୍ଞା।
ଆମର ଲଗେଇଛୁ ନାହିଁ।
ଡାଡା ଉପରେ ଅଛନ୍ତି ବାବା। ଦୀପ ସବୁ ଲଗେଇ ଦେଇଛି। ଆଉ ଏଠି ଦୀପ ଟିକେ ସର୍ଟ ହେଇଗଲା, ସେଥିପାଇଁ କ୍ୟାଣ୍ଡେଲ ଲଗା ହେଲା ଆମର। ହଁ, ଦୀପ ସର୍ଟ ହେଇଗଲା। ଏପଟେ ତିନିଟା ଦୀପ ଅଛି, ଲଗେଇଲନି କି ସେଟା? ଘିଅ ଦୀପ ଲାଗିବନି, ତେଲ ଦୀପ। ହଁ, ସେଠି ଲଗଉଛି, ଲଗଉଛି।
ବର୍ଷା ଅଛି।
ସଜାସଜି ସବୁ ସରିଗଲା। ଏବେ ଭୋଗ ପାଇଁ ପିଠା ବସାଇଛି, ଭୋଗ ବନେଇନି। ବୋଉକୁ ବୋଉ ନଡ଼ିଆ କୁରି ଦେଇଥିଲେ। ଏଇ ବାଣ ଧୁଆରେ ଖାଲି କାଶ ହେଉଛି। ଆସିକି ପହଞ୍ଚିଲି 1ଟା ବେଳେ। ସେତେବେଳଠୁ ସଜାସଜି କରିବି ସମୟ ହେଇନି। ତ କମିଗଲା ଜ୍ୱର? ଯା, ଫୁଟେଇ ଦବ, ଫୁଟେଇ ଦବ, ଯାଅ। ମୁଁ ଏ ଅସନା ମସନା ହେଇକି ମୁଁ ଯାଇକି ଫୁଟେଇ ପାରିବିନି, କିଛି କରିପାରିବିନି। ମୋର ସବୁ ବାଣ ଫୁଟା ସରିଲା ପରେ ମୁଁ ଆସିନି। ସବୁ କ'ଣ କରିଛନ୍ତି ଏଗୁଡ଼ା? ସବୁ ଫୁଟେଇ ଦେଲେ କିଲା ଆଜି ସେଇ ଯୋଉ ରସୁଣ ଗୁଡ଼ା। ଇଏ କିଏ ବି ମୋଲା?
ହେଲା, ଆଉ ତାଙ୍କର ସବୁ ରକେଟ ଅଛି, ଛିଡା ଛିଡା ସବୁ ନେ। କୁଳୁ ଚାଲ। ପବନଟା ପଶୁ ଗରମ ହେବ।
ନା, କରାନା, କରାନା।
କରଉ ନାହିଁ, ତୁ ଟେକି ଦେଇଛୁ।
ଏଇ ଖସି ପଡ଼ିବ ବୋଧେ। ସେଟା ଛାଡ଼ନି। ଏଇ।
ନା, ଗଲା, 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 ଗଲା।
ଜେଜେଙ୍କର ବାପା ଯିଏ ସିଏ ଆସିବେ।